ଆଜି ଭାରତର ଗଣତାନ୍ତ୍ରିକ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସ୍ଥାପିତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଭାରତର ଇତିହାସରେ ସବୁଠାରୁ ଅଧିକ ଦିନ ପର୍ଯ୍ୟନ୍ତ ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟ କରିଥିବା ବ୍ୟକ୍ତି ହୋଇଛନ୍ତି। 26 ମେ 2024ରେ ପ୍ରଥମ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିବା ମୋଦି ଆଜି ଲଗାତାର 4399 ଦିନ କାର୍ଯ୍ୟାଳୟରେ ପୂରଣ କରିଛନ୍ତି। ଏହାସହ ସେ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ 4398 ଦିନର ନିର୍ବାଚିତ କାର୍ଯ୍ୟାଳୟର ରେକର୍ଡକୁ ଅତିକ୍ରମ କରିଛନ୍ତି। ତେବେ ଜାଣନ୍ତୁ ଭାରତର କିଛି ପ୍ରମୁଖ ପ୍ରଧାନମନ୍ତ୍ରୀ ଓ ସେମାନଙ୍କର କାର୍ଯ୍ୟକାଳ। ଜବାହରଲାଲ ନେହେରୁ 13 ମେ 1952ରୁ 27 ମେ 1964 ପର୍ଯ୍ୟନ୍ତ 12 ବର୍ଷ 14 ଦିନ ସାଧାରଣ ନିର୍ବାଚନ ପରେ ଭାରତର ପ୍ରଥମ ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ କାର୍ଯ୍ୟରତ ଥିଲେ। ଇନ୍ଦିରା ଗାନ୍ଧୀ ଦୁଇଟି ପର୍ଯ୍ୟାୟରେ 24 ଜାନୁଆରୀ 1966ରୁ 24 ମାର୍ଚ୍ଚ 1977 ଏବଂ 14 ଜାନୁଆରୀ 1980ରୁ 31 ଅକ୍ଟୋବର 1984 ପର୍ଯ୍ୟନ୍ତ ମୋଟ 15 ବର୍ଷ 350 ଦିନ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟଭାର ତୁଲାଇଥିଲେ। ସେହିଭଳି ମନମୋହନ ସିଂ 10 ବର୍ଷ 4 ଦିନ, ଅର୍ଥାତ୍ 22 ମେ 2004ରୁ 26 ମେ 2014 ପର୍ଯ୍ୟନ୍ତ ଦୁଇଟି ପୂର୍ଣ୍ଣ କାର୍ଯ୍ୟକାଳ ସମାପ୍ତ କରିଥିଲେ। 6 ବର୍ଷ 80 ଦିନ ଧରି ଅଟଳ ବିହାରୀ ବାଜପେୟୀ ତିନୋଟି ଭିନ୍ନ ଭିନ୍ନ କାର୍ଯ୍ୟକାଳରେ ପ୍ରଧାନମନ୍ତ୍ରୀ ଥିଲେ। ରାଜୀବ ଗାନ୍ଧୀ 5 ବର୍ଷ 32 ଦିନ ଧରି 31 ଅକ୍ଟୋବର 1984ରୁ 2 ଡିସେମ୍ବର 1989 ପର୍ଯ୍ୟନ୍ତ କାର୍ଯ୍ୟଭାର ତୁଲାଇଥିଲେ। ସେ ଭାରତର ସବୁଠାରୁ ଯୁବ ପ୍ରଧାନମନ୍ତ୍ରୀ ଭାବେ ମଧ୍ୟ ବେଶ୍ ପରିଚିତ। ପିଭି ନରସିଂହା ରାଓ 4 ବର୍ଷ 330 ଦିନ। ତାଙ୍କ ସମୟରେ ଦେଶର ବୃହତ୍ ଆର୍ଥିକ ସଂସ୍କାର ଲାଗୁ ହୋଇଥିଲା। ତେବେ ଜାଣନ୍ତୁ ଭାରତର ସବୁଠାରୁ ଦୀର୍ଘ ସମୟ ଧରି କାର୍ଯ୍ୟ କରିଥିବା ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକ ଓଡ଼ିଶାରେ ପ୍ରାୟ 24 ବର୍ଷ। ଜ୍ୟୋତି ବାସୁ ପଶ୍ଚିମବଙ୍ଗରେ ପ୍ରାୟ 23 ବର୍ଷ 137 ଦିନ। ସେହିଭଳି ଲାଲ ଥାନୱାଲା ପ୍ରାୟ 22 ବର୍ଷ ଧରି ମିଜୋରାମରେ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟଭାର ତୁଲାଇଥିଲେ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।